ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ରଫ୍ ଖାତା ମଣିଷର ବସ୍ତୁ କଳାର ଚିତ୍ରିତ ଆତ୍ମଲିପି, କହେ ଆନମନା ମୁହୂର୍ତ୍ତର କଥା। ଆଜି ରଫ୍ ଖାତାରେ
ଆଜି ବନ୍ଧୁତା ଦିବସରେ ମୋର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ପ୍ରଣାମ ଜଣାଉଛି। ଏହି ଦିବସରେ ଆସନ୍ତୁ ଶୁଣିବା ମୋର ଏକ କବିତା, ବନ୍ଧୁତା ଦିବସ। ବନ୍ଧୁ ହେ ଏମିତି ଆସ ଜୀବନେ କୃଷ୍ଣ ସୁଦାମା ପରି ବନ୍ଧୁ ହୋଇ, ବନ୍ଧୁକୁ ଦେଖିଲେ ଯେମିତି ଆଖିରୁ ଆନନ୍ଦ ଅଶ୍ରୁ ଯିବ ବୋହି। ହୃଦୟରେ ଥିବ ବନ୍ଧୁତାର ପ୍ରେମ ନିବିଡ଼ ଭାବ ସମ୍ପର୍କରେ, ସ୍ନେହ ମମତାର ରଜୁରେ ବନ୍ଧା ଥିବ ଦୁଇଟି ହୃଦୟ ସଂସାରରେ। ଈର୍ଷା ଭାବ କେବେ ନଥିବ ମନରେ, ସେଇ ସିନା ପ୍ରକୃତ ବନ୍ଧୁ ଦୁନିଆରେ। ଜଣକ ଓଠର ହସ ଆଉ ଜଣକୁ ଦେଉଥିବ ଖୁସି, ଜଣକ ଆଖିର ଲୁହରେ ଆଉ ଜଣେ ହେଉଥିବ ଦୁଃଖୀ। ଦିନେ ସୁଖ ଦୁଃଖ ନହେଲେ ମନଟା ଉଦାସ ଭରିଯିବ, ବନ୍ଧୁ ଆଖିର ବନ୍ଧୁ ଛବି କେବେ ନ ଭୁଲିବ। ମିଠା କଥାରେ ସମୟ ଯାଉଥିବ ସରି, ପାଖେ ଥିଲେ ଗପୁ ଗପୁ ଜାଣି ହେବ ନାହିଁ ସମୟ ସରିଗଲା ବୋଲି, ସମୟ ସରିଗଲା ବୋଲି। ଜଣକ ହୃଦୟକୁ ଆଉ ଜଣେ ପଢ଼ି ପାରୁଥିବ, ଦୁଃଖ ସୁଖରେ ପାଖେ ଆସି ଛିଡ଼ା ହେଉଥିବ। ବନ୍ଧୁ ସାନ୍ତ୍ୱନାରେ ଦୁଃଖ ଯାଉଥିବ ମନରୁ ସରି, ସେ ମିଠା କଥା ଲାଗୁଥିବ କ୍ଷତ ମନର ମଲମ ପରି। ତେବେ ସିନା ସୁଖ ଦୁଃଖର ବନ୍ଧୁ ସିଏ, ତା ପାଇଁ ସଦା ମନ ଝୁରି ହୁଏ, ତା ପାଇଁ ସଦା ମନ ଝୁରି ହୁଏ। ବନ୍ଧୁ ହୋଇ ଯଦି ଚେର କାଟିବ ସବୁବେଳେ, ପଛରୁ ଛୁରୀ ମାରିବ ମାରୁଥିବ, ସେ କି ବନ୍ଧୁ ହୋଇପାରେ? ମିଠା କଥାରେ ଈର୍ଷା ଯଦି ଭରେ, ସହିବନି ସୁଖ ବନ୍ଧୁ ହୋଇ ଜୀବନରେ। ସେପରି ବନ୍ଧୁ କେବେ ବନ୍ଧୁ ପଦବାଚ୍ୟ ହୋଇନପାରେ। ବନ୍ଧୁତା କେବଳ ସେହିମାନଙ୍କ ପାଖରେ ଯିଏ ବନ୍ଧୁତାର ମୂଲ୍ୟ ବୁଝେ। ହେଉ ଦୂର ବା ପାଖ ବନ୍ଧୁ ସିଏ, ବନ୍ଧୁ ପାଇଁ ଶୁଭ ମନାସୁଥାଏ। ସେ ବନ୍ଧୁ ପାଇଁ ଆଜୀବନ ମନ ଝୁରେ। ବନ୍ଧୁ ତାଲିକାରେ ନାଁ ଥିବ ତାର ରହି, ସେ ଯଦି ତୁମ ପିଛା ନୀତି ପଡ଼ୁଥାଇ, ସେ ଯଦି ତୁମ ପିଛା ନୀତି ପଡ଼ୁଥାଇ, ସେ କି ବନ୍ଧୁ ଏଇ ସଂସାରରେ? ତୁରନ୍ତ ସେ ବନ୍ଧୁକୁ ମନ ବର୍ଜନ କରେ। ଏମିତି ଆସନ୍ତି କେତେ ବନ୍ଧୁ ହୋଇ, ଗଲେଣି କେତେ ବନ୍ଧୁ ତାଲିକାରୁ ଆଉ ମନେ ନାହିଁ, ଆଉ ମନେ ନାହିଁ। ବନ୍ଧୁତା କେବଳ ପ୍ରକୃତ ବନ୍ଧୁ ସାଥେ ରହିଥାଉ, ମରିଗଲା ପରେ ତା ଆଖିରୁ ଲୁହ ଟୋପେ ବନ୍ଧୁ ପାଇଁ ଝରିଯାଉ, ମରିଗଲା ପରେ ତା ଆଖିରୁ ଲୁହ ଟୋପେ ବନ୍ଧୁ ପାଇଁ ଝରିଯାଉ। ବନ୍ଧୁତା ଦିବସରେ ଏତିକି ବନ୍ଧୁ ପାଖେ ଅଳି, ଯଦି ଆସିଛ ବନ୍ଧୁ ହୋଇ ତୁମ ମମତାରେ ଯାଉ ମୋର ଦିନ ସରି, ଯାଉ ମୋର ଦିନ ସରି। ନମସ୍କାର, ମୁଁ ସ୍ୱର୍ଣ୍ଣଲତା ଲେଙ୍କା।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ରଫ୍ ଖାତା।